ଫନି ଆସିଲା, ପ୍ରଳୟ ନେଇ ଆସିଲା, କିନ୍ତୁ ଏ ପ୍ରଳୟ 1999 ବାତ୍ୟା ସେହି ସମୟକୁ ବା ସେହି ସମୟର ସ୍ମୃତିକୁ ବର୍ତ୍ତମାନ ତାଜା କରିଛି ଏବଂ ଯେଉଁଥିପାଇଁ କି ମୌଳିକ ସୁବିଧାରୁ ଅନେକ ଲୋକ ବଞ୍ଚିତ ଅଛନ୍ତି ଏବଂ ଜୀବନ୍ତ ବଞ୍ଚିଗଲା ହେଲେ କିନ୍ତୁ ନିଜର ସଞ୍ଚିତ ବା ଅର୍ଜିତ ଧନ ବର୍ତ୍ତମାନ ହରାଇଛନ୍ତି ଲୋକମାନେ। ଅନେକ ଲୋକଙ୍କ ଘର ଉପରେ ଗଛ ପଡ଼ିଯାଇଛି, ଅନେକ ଲୋକଙ୍କ ଘରର ଛପର ମଧ୍ୟ ଉଡ଼ିଯାଇଛି, ଆଜବେଷ୍ଟ ଉଡ଼ିଯାଇଛି ଏବଂ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି, ଟେଲିକମ୍ ସେବା ବାଧାପ୍ରାପ୍ତ ହୋଇଛି, କେହି କାହାକୁ ଯୋଗାଯୋଗ କରିପାରୁନାହାନ୍ତି। ବର୍ତ୍ତମାନ ପାଣି ସମସ୍ୟା ମଧ୍ୟ ରହିଛି। ବିଶେଷ କରି ସହର କଥା ଆମେ ଯଦି କହିବା, ସହରମାନଙ୍କରେ ପାଣି ସମସ୍ୟା ରହିଛି, ଯେଉଁଥିପାଇଁ କି ଅନେକ ଲୋକ ରୋଷେଇ କରି ମଧ୍ୟ ଖାଇପାରୁନାହାନ୍ତି। ଖାଦ୍ୟପେୟର ମଧ୍ୟ ଅସୁବିଧା ରହିଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଅସୁବିଧା ରହିଛି ଏବଂ ଅନେକ ଲୋକ ବସଷ୍ଟାଣ୍ଡରେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଯୋଗାଯୋଗ ହୋଇପାରୁନାହିଁ। ଘରକୁ ଯିବେ ଏବଂ ସେଠି ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ ଏବଂ ସେମାନେ ମଧ୍ୟ ଘରକୁ ଯାଇପାରୁନାହାନ୍ତି। ଟିକେଟ୍ ସମସ୍ୟା ରହିଛି, ଟିକେଟ୍ ମିଳୁନାହିଁ ଏବଂ ରେଳ ସମସ୍ୟା ରହିଛି। ରେଳ ତ ବର୍ତ୍ତମାନ ବାତିଲ କରାଯାଇଛି। ପାଖାପାଖି 150ରୁ ଅଧିକ ରେଳ ବର୍ତ୍ତମାନ ଲାଇନରେ ହୁଏତ କ୍ଲିଅର ହୋଇପାରୁନାହିଁ ଏବଂ ରେଳ ଲାଇନ୍ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ତା ସହିତ ଫ୍ଲାଇଟ୍ କ୍ୟାନସଲ ଏବଂ ପିଲାଙ୍କ ପରୀକ୍ଷା ମଧ୍ୟ ସ୍ଥଗିତ ହୋଇଛି ଏବଂ ଗୋଟେ ପ୍ରକାର ଛାତ୍ରଛାତ୍ରୀ ମଧ୍ୟ ଚିନ୍ତାରେ ରହିଛନ୍ତି। ଅନେକ ସମସ୍ୟା ରହିଛି ଏବଂ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ହିଁ କ୍ଷୟକ୍ଷତି କେତେ ହୋଇଛି, କ'ଣ ହୋଇଛି ତାହା ଜଣାପଡ଼ିବ। ପୁରୀର ଚିତ୍ର ଯଦି ଆମେ ଦେଖିବା, ପୁରୀ ଯାହାକି ଜଗନ୍ନାଥ ଧାମ କୁହାଯାଏ ଏବଂ ପୁରୀ ସହର ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ପୁରୀର ଚିତ୍ର ବା ମାନଚିତ୍ର ବର୍ତ୍ତମାନ ବଦଳିଗଲା ବୋଲି କହିପାରିବା। ଗୋଟେ ପ୍ରକାରର ଭୌଗୋଳିକ ଚିତ୍ର ବଦଳି ଯାଇଛି। ଲୋକମାନେ ହାହାକାର ହେଉଛନ୍ତି ସେଠି ଏବଂ ଲୋକମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଆତଙ୍କ ଖେଳିଯାଇଛି। ଏବଂ ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି ଏବଂ ସେଠାକାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କୋଭଳି ଭାବରେ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, କୋଉଭଳି ଭାବରେ ପବନର ବେଗ ରହିଥିଲା, ପାଖାପାଖି 240 ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ସେଠାରେ ପବନ ବୋହିଥିଲା ଏବଂ ଲ୍ୟାଣ୍ଡଫଲ୍ର ସମୟର ଯେଉଁ ଚିତ୍ର ରହିଥିଲା, ଲୋକମାନଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା ଏବଂ ଲୋକମାନେ ନିଜ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯାଇଥିଲେ, ସ୍ଥାନାନ୍ତର ହୋଇଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ସ୍ଥାନାନ୍ତର ପରେ ବର୍ତ୍ତମାନ ନିଜ ଘରକୁ ଫେରୁଛନ୍ତି, ବର୍ତ୍ତମାନ ଅନେକ ଲୋକ ନିଜ ଘରକୁ ଚିହ୍ନି ପାରୁନାହାନ୍ତି, କାହିଁକିନା ତାର ମଧ୍ୟ ଚିତ୍ର ବଦଳି ଯାଇଛି। କାହା ଘରେ ପାଣି ମାଡ଼ି ଯାଇଛି ତ କାହା ଘରେ ବର୍ତ୍ତମାନ ଚାଳ ଛପର ଉଡ଼ି ଯାଇଛି। କେହି କାହା ସହିତ ଯୋଗାଯୋଗ ମଧ୍ୟ କରିପାରୁନାହାନ୍ତି, ନିଜ ଘର ସହିତ ବା ନିଜ ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନି। ଅନେକ ସମସ୍ୟା ରହିଛି। ଭୁବନେଶ୍ୱରର ଚିତ୍ର ମଧ୍ୟ ସେଭଳି ରହିଛି। ସ୍ମାର୍ଟ ସିଟି କୁହାଯାଉଥିବା ଚିତ୍ର ମଧ୍ୟ, ସ୍ମାର୍ଟ ସିଟି କୁହାଯାଉଥିବା ଗ୍ରୀନ୍ ସିଟି ବା କ୍ଲିନ୍ ସିଟିର ଯେଉଁ ମାନ୍ୟତା ପାଇଥିବା ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟିରେ ପରିଣତ ହୋଇଛି। କିଛି ନାହିଁ, ବର୍ତ୍ତମାନ ଚିତ୍ର ବଦଳି ଯାଇଛି। ସମଗ୍ର ଅଞ୍ଚଳ ବର୍ତ୍ତମାନ ଗଛ ଭୁଷୁଡ଼ି ପଡ଼ିଛି, ରାସ୍ତାରେ ବର୍ତ୍ତମାନ ଗଛ ଭୁଷୁଡ଼ି ପଡ଼ିଛି ଏବଂ ତାକୁ କିଭଳି ଭାବରେ ରିଷ୍ଟୋରେସନ କରାଯାଇପାରିବ ଏବଂ ତାକୁ ଗଛ ଗୁଡ଼ିକ କଟାଯାଇପାରିବ, ଯାତାୟାତ ସୁବିଧା ହୋଇପାରିବ, ବିଦ୍ୟୁତ ପୁଣି ଥରେ ସେ ସୁବିଧା ପାଇପାରିବେ ଲୋକମାନେ। ଏବଂ ବିଦ୍ୟୁତ ସରବରାହ ବର୍ତ୍ତମାନ ପୁରାପୁରି ଠପ୍ ହୋଇଯାଇଛି। ଲୋକମାନେ ବିନା ଲାଇନରେ ରହିଛନ୍ତି ଏବଂ ବିନା ବିଦ୍ୟୁତରେ ରହିଛନ୍ତି ଏବଂ ଖାଇପାରୁନାହାନ୍ତି। ପାଣି ପିଇବା ପାଇଁ ମଧ୍ୟ ସମସ୍ୟା ରହିଛି, ପାଣି ସମସ୍ୟା ମଧ୍ୟ ରହିଛି ଏବଂ ଯେଉଁଥିପାଇଁ ପାଣି ସମସ୍ୟା ରହିଛି ସେଥିପାଇଁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହୋଇପାରୁନାହିଁ ଠିକ୍ ଭାବରେ। ଏବଂ ବିଶେଷ କରି ବସ୍ତି କଥା ଯଦି କହିବା, ସହରରୁ ବସ୍ତି ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଛି ଏବଂ ବସ୍ତି ଗୋଟେ ପ୍ରକାର ଅସ୍ତିତ୍ୱ ହରାଇଛି ଏବଂ ପୁରା ଚିତ୍ର ଖାଲି ଚିତ୍ର ରହିଛି ଭାଙ୍ଗିବାର ଏବଂ ସଜାଡ଼ିବାର। ଅନେକ ଅଞ୍ଚଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି, ତାକୁ ସଜାଡ଼ିବାରେ ବ୍ୟସ୍ତ ବର୍ତ୍ତମାନ ପ୍ରଶାସନ ଏବଂ ସରକାର। ହୁଏତ ପ୍ରାକ୍ ସବୁ କିଛି ସୂଚନା ରହିଥିଲା ଏବଂ ସଜାଗ ରହିଥିଲେ, କିନ୍ତୁ ତଥାପି ବର୍ତ୍ତମାନର ଯାହା ଚିତ୍ର ରହିଛି, ରିଷ୍ଟୋରେସନ ପ୍ରକ୍ରିୟା ଚାଲିଛି। କେତେବେଳ ସୁଦ୍ଧା ଏ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ତାହାର ଚିତ୍ର ତ ବର୍ତ୍ତମାନ ଯାହା ସାମ୍ନାରେ ଅଛି, ହୁଏତ ଆହୁରି ସମୟ ଲାଗିବ, ଅନେକ ସମୟ ଲାଗିବ, ଯେଉଁଥିପାଇଁ କି କାହିଁକିନା ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ତାକୁ ସଜାଡ଼ିବା ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ହୋଇଛି ସରକାରଙ୍କ ପାଇଁ। ବାତ୍ୟା ପରେ ଭୁବନେଶ୍ୱର ଡେଲ୍ଟା କଲୋନୀରେ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାରେ ରହିଛନ୍ତି। ଟ୍ରାନ୍ସଫର୍ମର ଭାଙ୍ଗି ପଡ଼ିଥିବା ବେଳେ ବଡ଼ ବଡ଼ ଗଛ ସରକାରୀ କ୍ୱାର୍ଟର ଉପରେ ପଡ଼ି ରହିଥିବା ଦେଖିବାକୁ ମିଳିଛି ଏବଂ ରାସ୍ତାରେ ଗଛ ପଡ଼ିଥିବାରୁ ଲୋକେ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏବଂ ସେଠିକାର ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ସୁଦାମ ବନ୍ଧୁ ଭଟ୍ଟମିଶ୍ର।
ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଡେଲ୍ଟା ଅଞ୍ଚଳରେ। ବାତ୍ୟା ଫନି ଅଞ୍ଚଳରେ ପ୍ରଭୂତ କ୍ଷୟକ୍ଷତି ଘଟେଇଛି। ଦେଖୁଛନ୍ତି ଆପଣ ମୋ ପଛରେ କୋଉଭଳି ଭାବରେ ଗଛ ପଡ଼ିଛି, ରାସ୍ତା ଅବରୋଧ ହେଇଛି। ଏଇଠି ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟା ବାତ୍ୟା ପରଠୁ ଲାଗି ରହିଛି। କାହାର କାର୍ ଭାଙ୍ଗିଛି, କାହାର ଘର ଭାଙ୍ଗିଛି, କିଏ ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଯୋଗାଯୋଗ ଏ ଅଞ୍ଚଳକୁ ସାଧାରଣ ଯୋଗାଯୋଗ ଯେଉଁଟା ଘରୁ ବାହାରିକି ଅନ୍ତତଃ ବାହାରକୁ ଆସିବା ଭଳିଆ ପରିସ୍ଥିତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ହେଇପାରିନାହିଁ। ମୋ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି, ସେମାନେ କହିବେ ସେମାନଙ୍କର ଅନୁଭୂତି। ବର୍ତ୍ତମାନ ତ ଦେଖୁଛନ୍ତି ଆପଣ ଚିତ୍ର କେଉଁଭଳି ଭାବରେ ରହିଛି, ଆପଣମାନେ ଦେଖିପାରୁଛନ୍ତି ଗଛ ପଡ଼ିଛି, କେଉଁଠି କାର୍ ଭାଙ୍ଗିଛି, ସମସ୍ତେ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଅଛନ୍ତି। ଏଇଠି ବର୍ତ୍ତମାନ ପ୍ରମୁଖ ସମସ୍ୟା କ'ଣ ରହିଛି ଆଜ୍ଞା?
ପ୍ରମୁଖ ସମସ୍ୟା କ'ଣ, ପୁରା ତ କାଲି ବାତ୍ୟାରେ ଉଡ଼ି ଯାଇଛି ସେଡ଼୍ ସବୁ, ଆଉ ଯିବା ଆସିବା ଘରୁ ବାହାରି ପାରିଲୁନି। ଆମେ ଘରୁ ବାହାରିବାକୁ ବହୁତ, ଦେଖନ୍ତୁ ଆମ ଘର ଆଗରେ ପୁରା ଗଛ ଭାଙ୍ଗିକି ପଡ଼ିଛି। ଆମେ ବହୁତ କଷ୍ଟରେ ବାହାରିଛୁ। ପାଣିର ଏବେ ଟିକେ ପ୍ରୋବ୍ଲେମ୍ ରହିଛି, ପାଣି ଆସିପାରୁନି ଯେହେତୁ ଲାଇନ୍ ନାହିଁ। ଏବେ ଜଷ୍ଟ ଆମର ଡିପାର୍ଟମେଣ୍ଟରୁ ପାଣିର ସୁବିଧା କରିଛନ୍ତି, କିନ୍ତୁ କାଲି ତ ରାତିରେ ଆତଙ୍କିତ ଅବସ୍ଥାରେ ଥିଲୁ ଆମେ, ଯେଉଁଭଳି ପବନ ହେଲା।
ଆଉ ଆପଣଙ୍କର ବର୍ତ୍ତମାନ ଏଇଠି ଆଉ କ'ଣ କ'ଣ ଅସୁବିଧା ଅଛି? ଆପଣ ଯେମିତି କହୁଥିଲେ ପାଣି, ଆଉ କ'ଣ କ'ଣ ସମସ୍ୟା ରହିଛି?
ରାସ୍ତା ତ ଗମନାଗମନ ପୁରା ଠପ୍, ପୁରା ବନ୍ଦ ହେଇଯାଇଛି। ଆଉ ମୁଖ୍ୟ ସମସ୍ୟା ସେଇଟା।
ଆପଣ ବି ଏଇ ଅଞ୍ଚଳରେ ରହୁଛନ୍ତି, ତ ଗତକାଲି ଯେଉଁ ବାତ୍ୟା ଦେଖିଲେ, ପୂର୍ବରୁ ହୁଡହୁଡ ହେଇଥିଲା, ଫାଇଲିନ୍ ହେଇଥିଲା, ତିତଲି ମଧ୍ୟ ହେଇଥିଲା, ତ ତା ତୁଳନାରେ ଏଇ ବାତ୍ୟା କେତେ ଅଧିକ?
ନାଇଁ, ସେଗୁଡ଼ିକର ତ କୌଣସି ପ୍ରଭାବ ଉପରେ ନଥିଲା, କିନ୍ତୁ ଏଇଥର ଯେଉଁଟା ହେଇଛି ପ୍ରଭୂତ କ୍ଷୟକ୍ଷତି କରିଛି। ଆଉ ମୋର ତ ଏଇ ଯେଉଁ କ୍ୱାର୍ଟରଟା ମୋରି, ଏଇ କ୍ୱାର୍ଟର ଆଗରେ ଅବସ୍ଥା ଦେଖନ୍ତୁ, ଏମିତି ପୁରା ଏଣ୍ଟାୟାର ଏଇ ଲାଇନ୍ଟି 3 ନମ୍ବର ଗଳି ଷ୍ଟୁଆର୍ଟ ସ୍କୁଲରୁ ଆସିଲା ବେଳକୁ 3 ନମ୍ବର ଗଳି ଟୋଟାଲ୍ ଏ ଲାଇନ୍ଟା ଡ୍ୟାମେଜ୍ ହେଇଯାଇଛି। ମାନେ କିଛି ଗମନାଗମନର କୌଣସି ସୁବିଧା ନାହିଁ। ପ୍ରଶାସନ ତରଫରୁ ବି କୌଣସି ଇଏ ନାହିଁ, କିନ୍ତୁ ଆମର ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ଯେହେତୁ କ୍ୱାର୍ଟର, ସେଠି ପାଣି ଫାଣିର ବ୍ୟବସ୍ଥା ସେମାନେ କରିଛନ୍ତି। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ଦେଖୁଛନ୍ତି ଆଜ୍ଞା, ଯେଉଁ ଟ୍ରାନ୍ସଫର୍ମର ତ ଯେଉଁ ଭଳିଆ ମାନେ ମୋଡ଼ି ହେଇକି ପଡ଼ିଛି। ତେଣୁ ଆଗାମୀ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ପ୍ରଶାସନ ଆ ଉପରେ ଧ୍ୟାନ ଦେଇକି ଜଲ୍ଦି କାମ କରିବେ ଏବଂ ଆମମାନଙ୍କୁ ଗମନାଗମନର ଆଟଲିଷ୍ଟ ସୁବିଧା କରିବେ।
ତ ମ୍ୟାଡ଼ାମ, ଆମେ ଜାଣିବାକୁ ଚାହିଁବୁ ଆପଣମାନେ କ'ଣ ସମସ୍ୟାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି? ଆପଣମାନଙ୍କର ରୋଷେଇ ଘରର ସମସ୍ୟା ବର୍ତ୍ତମାନ କ'ଣ?
ରୋଷେଇ ଘର ସମସ୍ୟା ବହୁତ ଅଛି, କାରଣ ପାଣି ନାହିଁ, ଇଲେକ୍ଟ୍ରିକ୍ ବି ନାହିଁ, ଆଉ ଆମେ ବହୁତ ଅସୁବିଧାରେ ଅଛୁ। ରୋଷେଇବାସ ହେଇନି 2 ଦିନ ହେଲାଣି, ଆଉ ଯାହା ଶୁଖିଲା ଖାଦ୍ୟ ଖାଉଛୁ। ଏହା ହେଉଛି ପ୍ରୋବ୍ଲେମ୍। ଆଉ ପ୍ରୋବ୍ଲେମ୍ ଜଲ୍ଦି ସର୍ଟ ଆଉଟ୍ ହେଲେ ସୁବିଧା ହେବ।
କମ୍ୟୁନିକେସନ ପ୍ରୋବ୍ଲେମ, ଧରନ୍ତୁ ମୋବାଇଲ ତ ନେଟୱାର୍କ ନାହିଁ, ଆପଣ ବାହାର ଜଗତ ସହିତ ବା ଆପଣଙ୍କର ସମ୍ପର୍କୀୟମାନଙ୍କ ସହିତ କେମିତି ଯୋଗାଯୋଗ କରୁଛନ୍ତି?
ସମ୍ପର୍କୀୟ ନେଟୱାର୍କ ତ କାଲି ରାତିଠୁ ନାହିଁ ଟୋଟାଲ୍, ଏପର୍ଯ୍ୟନ୍ତ ବି ଆସିନି। ଆଉ ସମ୍ପର୍କୀୟମାନଙ୍କ କଥା ତ କିଛି ଜାଣି ହେଇନି। ଯାହା ନେଟୱାର୍କ ଆସିଲେ ସୁବିଧା ହେଲେ ଯାହା ଜାଣିବୁ ଆଉ।
ଆଉ ଏଇ ଯୋଉ ବାତ୍ୟା ଦେଖିଲ ଝିଅ, କେମିତି ଏ ବାତ୍ୟାର ଅନୁଭୂତି କେମିତି ଥିଲା? ବାତ୍ୟା ଦେଖିଲ, ପାଖରୁ ଦେଖିଲ, କେମିତି ଲାଗିଲା?
ଆମେ ଦେଖିନଥିଲୁ 99 ମସିହାରେ, ଯେହେତୁ ଆମେ ନଥିଲୁ ତ ଦେଖିନୁ ଏତେ ବଡ଼ ବାତ୍ୟା। ଆମେ ଆଶା କରିନଥିଲୁ ଏତେ ଜୋରେ ହେବ ବୋଲି। ତ ଘର ଫର ବହୁତ ଜଣଙ୍କର ଆଜବେଷ୍ଟସ୍ ହେରିକା ଉଡ଼ିଯାଇଛି, ତ ବହୁତ ଅସୁବିଧା, ପାଣି ଅସୁବିଧା, ଇଲେକ୍ଟ୍ରିକ୍ ଅସୁବିଧା। ତ ଏଇଟା ଜଲ୍ଦି ହେଲେ ଟିକେ, ରୋଡ଼ ଫୋଡ଼ କ୍ଲିୟର ହେଲେ ଟିକେ ସୁବିଧା ହୁଅନ୍ତା, ଆଉ ଏମିତି ଆଉ।
ଆପଣ ମ୍ୟାଡ଼ାମ କ'ଣ କହିବେ, ବା ଆପଣ କ'ଣ କୋଉ ଭଳି ସମସ୍ୟା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆପଣ ଏ ଅଞ୍ଚଳର ବାସିନ୍ଦା, ତ କେମିତି ସମସ୍ୟା ସବୁ ଦେଖୁଛନ୍ତି?
ନାଇଁ, ସମସ୍ୟା କ'ଣ, ଯେଉଁ ଗଛ ପଡ଼ିଯାଇଛି, ଘରୁ ବାହାରି ହେଉନି, ଆଉ ଘର କାନ୍ଥ ସବୁ ଫାଟି ଯାଇଛି, ଘର ଭିତରେ ରହିବା ପାଇଁ ବି ଡର ଲାଗୁଛି ଏସବୁ। ଆଉ ପବନରେ ସବୁ ଗଛ ପଡ଼ିବାରୁ ସବୁ ଆଜବେଷ୍ଟ ସବୁ ଭାଙ୍ଗିକି ତଳକୁ ପଡ଼ିଗଲା। ତେଣୁ ପିଲାମାନେ ଆମେ ସବୁ ଭୟଭୀତ ଅବସ୍ଥାରେ ଅଛୁ। ଆଉ କେମିତି ଏଗୁଡ଼ା ସଫା ହେଲେ ଆମେ ଟିକେ ବାହାରକୁ ବାହାରି ପାରୁନୁ, ଆଉ ଏ ହେଉଛି ଅସୁବିଧା। ଆଉ
ଝିଅ, ଆମେ ଜାଣିବା ପାଇଁ ଚାହିଁବୁ ବାତ୍ୟା ସମ୍ପର୍କରେ ତମର କ'ଣ ଧାରଣା ହେଲା? ଏବେ ବାତ୍ୟା ଆଗରୁ ଦେଖିଥିଲ କେବେ ନା ଏଇଟା ପ୍ରଥମ ବାତ୍ୟା?
ଏଇଟା ପ୍ରଥମ ବାତ୍ୟା ଆମ ପାଇଁ, ଆମେ ଏଇଟା କେବେ ଦେଖିନୁ।
ତ କେମିତି ଲାଗିଲା ବାତ୍ୟା ଦେଖି? କେତେ ଭୟଭୀତ ଲାଗିଲା, କେତେ ଉତ୍କଣ୍ଠା ଥିଲା, କେତେ?
ଏଇଟା ବହୁତ
ବର୍ତ୍ତମାନ ଛୁଟି ହେଇଛି ସ୍କୁଲ, ତ କେମିତି ବାତ୍ୟାଟା କେମିତି ଲାଗିଲା?
ବାତ୍ୟା ବହୁତ ଡର ଲାଗିଲା ଘରେ ରହିବା ପାଇଁ, କାରଣ ଚାରିଆଡ଼େ ଆମର ବହୁତ ବଡ଼ ବଡ଼ ଗଛ ଥିଲା, କାଳେ ଆମ ଉପରେ ପଡ଼ିଯିବ, ତ ଆମକୁ ବହୁତ ଭୟଭୀତ ଲାଗୁଥିଲା କାରଣ
ଏବେ ତ ଗଛ ପଡ଼ିକି ରହିଛି ପୁରା ରାସ୍ତା ସାରା, ଆମେ ଦେଖୁଛୁ ଯୋଉ ଭଳିଆ ଗଛ ପଡ଼ିକି ରହିଛି। ବର୍ତ୍ତମାନ କେମିତି କ'ଣ କେମିତି ଲାଗୁଛି, କେମିତି ଅନୁଭବ କରୁଛୁ?
ଯିବା ଆସିବା କରିବା ପାଇଁ କିଛି ବ୍ୟବସ୍ଥା ନାହିଁ, ଗଛ ସବୁଆଡ଼େ ପଡ଼ିଛି, ତ ଗଛକୁ ଡେଇଁ ଡେଇଁକା ଆମେ ଯିବା ଆସିବା କରୁଛୁ।
ବର୍ତ୍ତମାନ ବାତ୍ୟା ପରେ ପ୍ରମୁଖ ସମସ୍ୟା ହେଇଛି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ସବୁ ରହିଛି, ସେସବୁ ଗଛ ରାସ୍ତା ଉପରେ, ଘର ଉପରେ ପଡ଼ି ରହିବାରୁ ଅବରୋଧ ହେଇକି ରହିଛି ରାସ୍ତା। ବିଭିନ୍ନ ଅଞ୍ଚଳର ଲୋକ ବାହାରିକି ବାହାରକୁ ଆସିପାରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗଛ କାଟିକି ବାହାରକୁ ଆସିବା ମଧ୍ୟ ସମ୍ଭବ ହେଉନି। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଆମର ଭିଡ଼ିଓଗ୍ରାଫର ଦେଖାଉଥିଲେ ଆପଣମାନଙ୍କୁ ଚିତ୍ର ଯେ କେମିତି ଗଛ ପଡ଼ିଛି, ଘର ଉପରେ ଗଛ ପଡ଼ିଛି, ରାସ୍ତା ଉପରେ ଗଛ ପଡ଼ିଛି, ଟ୍ରାନ୍ସଫର୍ମର ମୋଡ଼ି ହେଇ ଭାଙ୍ଗିକି ପଡ଼ିଛି। ବର୍ତ୍ତମାନ ରେଷ୍ଟୋରେସନ କାମ କେତେ ତ୍ୱରାନ୍ୱିତ ହେବ, ସ୍ଥାନୀୟ ପ୍ରଶାସନ କେତେ ଗୁରୁତ୍ୱର ସହ ଏଇ ରେଷ୍ଟୋରେସନ କାର୍ଯ୍ୟକୁ ଆଗକୁ ନେବ, ତାପରେ ସମସ୍ତଙ୍କର ନଜର ରହିଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଭୁବନେଶ୍ୱରର ଭିଡ଼ିଓଗ୍ରାଫର ଶିବାଜୀଙ୍କ ସହ ସୁଦାମ ବନ୍ଧୁ ଭଟ୍ଟମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।